କେନ୍ଦ୍ର ନେତୃତ୍ୱ ନେଉଥିବା ସରକାର ଓଡ଼ିଶାର କେବେ ହିତରେ କାମ କରିନାହାନ୍ତି। ନା ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ ମାନ୍ୟତା ଦିଆଯାଇଛି, ନା ଯେତିକି ଏଠୁ ରାଜସ୍ୱ ନିଅନ୍ତି ତାର କାଣିଚାଏ ମଧ୍ୟ ଦିଅନ୍ତି ନାହିଁ। ଆଜି କୋଇଲା ରୟାଲ୍ଟି କଥା କୁହନ୍ତୁ, ଯାହାକି 2004 ମସିହାଠୁ ଆଜି ପର୍ଯ୍ୟନ୍ତ ବଢ଼ାଉନାହାନ୍ତି, ଯାହାକି 12, 25, 27 ହଜାର କୋଟି ଟଙ୍କା ଏବେ ଆମ ଓଡ଼ିଶା ସରକାର ପାଇବା କଥା। ତେଣୁ କୌଣସି ଉନ୍ନତି ପ୍ରଗତିରେ ସେମାନଙ୍କର ସହଯୋଗ ନାହିଁ କି ସହଯୋଗ କରିବାର କୌଣସି ପ୍ରକାର ନଜିର ବି ନାହିଁ ଏବଂ ଆଗାମୀ ଭବିଷ୍ୟତ କରିବେ ବୋଲି ଆମେ ବି ଆଶା ରଖୁନୁ। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ନିଜେ ସ୍ୱାବଲମ୍ବୀ, ଓଡ଼ିଶାବାସୀଙ୍କର ସୁଖ ଦୁଃଖରେ ହିତରେ କାମ କରିଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ କାମ କରିବେ। ଏବଂ ମା ଭଉଣୀମାନଙ୍କୁ ଯେଉଁଭଳି ଭାବରେ 25, 15 ଲକ୍ଷ ପର୍ଯ୍ୟନ୍ତ ସେମାନଙ୍କୁ ବିନା ଇଣ୍ଟରେଷ୍ଟରେ ଋଣ ଦିଆଯିବ ଏବଂ ପୁଅ ଝିଅମାନଙ୍କୁ ଭତ୍ତା, ଝିଅମାନଙ୍କୁ 12, 14 ହଜାର ଟଙ୍କା ଏବଂ ପୁଅମାନଙ୍କୁ 12,000 ଟଙ୍କା, ଏପରି ବିଜୁଳି ଛାଡ଼ କରିବେ 100 ୟୁନିଟ୍। ଏବଂ ଏଭଳି ଭାବରେ ଦେଖିବେ ଗୋଟିଏ ସ୍ପେଶାଲ ବଜେଟ୍ ଆସିବ ଯୁବକ ଯୁବତୀମାନଙ୍କ ପାଇଁ। ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସମସ୍ୟା ସମାଧାନ କରାଯିବ, ତାଙ୍କ ନିଯୁକ୍ତି ପାଇଁ 2 ଲକ୍ଷ ନିଯୁକ୍ତି ସହିତ ବେକାର ଯୁବକ ଯୁବତୀମାନଙ୍କ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ମଧ୍ୟ ନେଇକି ଆସିବେ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ବ୍ୟାପକ କରାଯିବ। ଯେଉଁମାନେ ପାଇନାହାନ୍ତି, ସେମାନେ ମଧ୍ୟ ପାଇବେ ବୋଲି ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ଉପରେ ଏଇ ଦାବି।
ନିଶ୍ଚିତ ଭାବରେ ଜଣେ ଦାୟିତ୍ୱବାନ ବ୍ୟକ୍ତି ଏଭଳି ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏତେ ବଡ଼ ପଦପଦବୀରେ ଥାଇ, ସର୍ବୋଚ୍ଚ, ଭାରତବର୍ଷର ଦ୍ୱିତୀୟ ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହୋଇଥିବା ବ୍ୟକ୍ତି ବାଚାଳତା ଭଳି କହୁଥିବାରୁ ଆମେ ଦୁଃଖିତ ଏବଂ ମର୍ମାହତ। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତୁ, କାମ ବେଶୀ କରନ୍ତୁ। ଆପଣ ଦେଖିକି ଅନୁଭବ କରନ୍ତୁ ଯେ ବେଶୀ କଥା କୁହନ୍ତି, ସେ କାମ କିଛି କରନ୍ତିନି। 15 ଲକ୍ଷ ପ୍ରତ୍ୟେକ ହିତାଧିକାରୀଙ୍କ ପାଖକୁ 15 ଲକ୍ଷ ଆସିଲାନି ଆକାଉଣ୍ଟକୁ, 2 କୋଟି ଚାକିରି ବି ଦେଇପାରିଲେନି। ବେକାର ଯୁବକ ଯୁବତୀ ଆଜି ଯେଉଁ ଦିଗହରା, ନଷ୍ଟ ଭ୍ରଷ୍ଟ ହେଇଯାଉଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରିନାହାନ୍ତି। ତେଣୁ କୌଣସି ପ୍ରକାର ବ୍ୟବସ୍ଥା କରିବାର ଆଶଙ୍କା ବି ମଧ୍ୟ ନାହିଁ।
ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି?